କିଛି ସମୟ ପୂର୍ବରୁ ଯେଉଁ କହୁଥିଲି କି ଆପଣମାନଙ୍କୁ ଦେଖେଇବି କି ଆମର କୁକି ସ୍ୱାଇଁଙ୍କର ସେ କେମିତି କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଆକ୍ଚୁଆଲି ସମସ୍ତେ ଓଡ଼ିଶା କଲଚର ଛାଡ଼ିକି ବମ୍ବେ କଲଚର ଆଡ଼େ ମାତିଛନ୍ତି, ତ ସେଥିପାଇଁକା ବମ୍ବେ କଲଚର ହିସାବରେ ସେ ତାଙ୍କର କଷ୍ଟ୍ୟୁମ୍। ନାଇଁ ଭାଇ, ଆପଣଙ୍କର ଏକା ନା ଆଉ କିଏ ଅଛନ୍ତି?
ମୋ ସହିତ ଦୁଇଟା ହିରୋଇନ୍ ଅଛନ୍ତି, ଲିପିକା ଆଉ ସ୍ୱପ୍ନା।
ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଆଜି କି ଭିଡ଼ିଓ ହେବାକୁ ଯାଉଛି। ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଆମର ତରଙ୍ଗର ଯେଉଁ ସିନେ ଆୱାର୍ଡ଼ ହୁଏ, ତ ଆଜି ଆୱାର୍ଡ଼ ଫଙ୍କସନ୍ ପାଖରେ ପହଞ୍ଚି ଯାଇଛି। ସେଠି ଷ୍ଟେଜ୍ କାମ ଚାଲିଛି। ଫାଇନାଲି ମୁଁ ଆସି ପହଞ୍ଚି ସାରିଲା ପରେ ମୋତେ ଖାଇବା ଟିକେଟ୍ ମିଳିଯାଇଛି। ଦେଖିପାରୁଛନ୍ତି ଖାଇବା ଟିକେଟ୍। ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁକା। ଖାଇସାରିଲା ପରେ ମେକଅପ୍ ହେବ। ଆଜି କେମିତି ମଜାମସ୍ତି ହେବ ସବୁ ବ୍ଲଗ୍ ମାଧ୍ୟମରେ ଦେଖିବି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କି ତରଙ୍ଗ ସିନେ ଆୱାର୍ଡ଼ କେମିତି ହୁଏ, କେମିତି ମଜାମସ୍ତି ହୁଏ, ସବୁ ଜାଣିପାରିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖନ୍ତୁ, ଆଗକୁ କ'ଣ କ'ଣ ହେବ ସବୁ ଦେଖିବେ। ବର୍ତ୍ତମାନ ମୁଁ ତ ଖାଇକିରି ଆସିଲି, କାହିଁକିନା ଖାଇବା ଭିଡ଼ିଓ ବନେଇ ପାରିଲିନି। ତ ଏଇଠି ଆମର ସବୁ ଷ୍ଟେଜ୍ କାମ ଚାଲିଛି, ତ ଆପଣମାନେ ଦେଖିପାରୁଛନ୍ତି ସବୁ କାମ ଚାଲିଛି, କାହିଁକିନା କାମ ସରିନି। ତାପରେ ସେପଟେ ମେକଅପ୍ ହେବ। ଦେଖିପାରୁଛନ୍ତି ଏପଟେ ଷ୍ଟେଜ୍ଟା, ଏଇଠି ଷ୍ଟେଜ୍ଟା ହେଇଛି, ଗୋଟେ LED ବି ଲାଗିଛି। ଏଇଠି ଆମର ସମସ୍ତେ କାମ କରୁଛନ୍ତି, କାମ ଚାଲିଛି। ତ ସେପଟେ ମେକଅପ୍ ସରିବ, ପୁଣି ସନ୍ଧ୍ୟାବେଳକୁ ଆରମ୍ଭ ହେଇଯିବ। ଭାଇରିକା ସବୁ କାମ କରୁଛନ୍ତି। ଭାଇ, ଆଉ କେତେ ସମୟ ଲାଗିବ?
ଆମର ଆଉ ବେଶୀ ନା ଅଧଘଣ୍ଟା ଲାଗିବ ଫ୍ଲେକ୍ସଟା ଲଗେଇବା ପାଇଁ।
ତ ଦେଖିଲେ ଭାଇ ହେରିକା ସେଠି ସବୁ ଫ୍ଲେକ୍ସ ଲଗାଉଛନ୍ତି। ଏଇଟା ଆଉ କିଛି ସମୟ ପରେ ସରିବ। ତ ଆମର ସେପଟେ ମେକଅପ୍ କାମ ବି ସରିଯାଇଥିବ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ ସବୁ କେମିତି ମଜାମସ୍ତି ହେବ, ସବୁ କେମିତି ସୁଟିଂ ହେବ ସବୁ ଦେଖିବେ। ତ ଆପଣମାନେ ଏମିତି କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ। ଫାଇନାଲି ମୁଁ ମେକଅପ୍ ରୁମ୍ ପାଖକୁ ପଳେଇ ଆସିଲି, କାହିଁକିନା ଏଇଠି ସବ୍ୟ ଅର୍ଚ୍ଚିତାଙ୍କ ରୁମ୍ କରାହେଇଛି। ଆଉ ଏଇଠି ସ୍ୱରାଜ ଭୂମିକାର, ମାନେ କାହିଁକିନା ସମସ୍ତଙ୍କ ଅଲଗା ଅଲଗା ରୁମ୍ କରାହେଇଛି। ଏଇଠି ଆମର ରାଜେଶ, ମଣ୍ଟୁ ଭାଇ, ଶ୍ରେୟନ ଭାଇଙ୍କର ଏଇଠି ତାଙ୍କ ପାଇଁ ରୁମ୍ କରାହେଇଛି। ଏଇଠି ଲିପିକା, ସ୍ୱପ୍ନା ଆଉ ଆମର ଅଂଶୁମାନ ଭାଇଙ୍କର ତାଙ୍କର ବି ଏଇଠି ରୁମ୍ କରାହେଇଛି। ଆଉ ଏଇଠି ଆମ ସାଙ୍ଗମାନେ ବସି ଖାଇସାରିଲେ, ମସ୍ତି କରୁଛନ୍ତି। ତ ଏପଟରେ ଦେଖିପାରୁଛନ୍ତି ଡିଜିଟାଲ ମାନେ ପିଲାଙ୍କ ପାଇଁ କରାହେଇଛି। ଏପଟରେ ଦିବ୍ୟା ଆଉ ଜ୍ୟୋତିଙ୍କ ପାଇଁ ରୁମ୍ କରାହେଇଛି। ଆଉ ଏଇଠି ଦେଖିପାରୁଛନ୍ତି ଶୀତଲ ଆଉ ସୂର୍ଯ୍ୟମୟୀ, ଏଇଠି ଶିବାନୀ ଆଉ ଶୈଳେନ୍ଦ୍ରଙ୍କ ରୁମ୍ କରାହେଇଛି। ତ ଫାଇନାଲି ମେକଅପ୍ ସରିଲା, ପରଫର୍ମାନ୍ସ ଆରମ୍ଭ ହେଇଯାଇଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ଆମର ଅର୍ଚ୍ଚିତା ମ୍ୟାମ୍ ସେ କରୁଛନ୍ତି କେମିତି, ମାନେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଆପଣମାନଙ୍କୁ ତ ଭଲ ଲାଗୁଥିବ। ଏଠି ତରଙ୍ଗ ସିନେ ଉତ୍ସବ ତ ବହୁତ ଜୋରଦାରରେ ଚାଲିଛି। ଏଠି ଆମର ସମସ୍ତେ ଅଲ୍ ୟୁନିଟ୍, ଅଲ୍ ଟେକ୍ନିସିଆନ୍ ତ ବହୁତ କଷ୍ଟ କରୁଛନ୍ତି। ଆମ ଡ୍ୟାନ୍ସର ଭାଇମାନେ ବି କଷ୍ଟ କରୁଛନ୍ତି, ଅର୍ଚ୍ଚିତା ମ୍ୟାମ୍ ବି ବହୁତ କଷ୍ଟ କରୁଛନ୍ତି। ପ୍ରାକ୍ଟିସ୍ ସମୟରେ ସେ ବି ବହୁତ କଷ୍ଟ କରିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ତ ସମସ୍ତଙ୍କୁ ତ ଭଲ ଲାଗୁଥିଲା, ମୋତେ ବି ଭଲ ଲାଗୁଥିଲା। ତ ମୁଁ ବି ଏନ୍ଜୟ କରୁଥିଲି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଥିଲି କି ଆପଣମାନେ ଦେଖିପାରିବେ ବୋଲି। ତ ଦେଖିପାରୁଛନ୍ତି କେତେ ଆମର ସେ ଗ୍ରୁପ୍ ଭାଇ ଭଉଣୀମାନେ ସିଏ ବି କେମିତି ଡ୍ୟାନ୍ସ କରୁଛନ୍ତି। ତ ଦେଖିପାରୁଛନ୍ତି ଆପଣମାନେ, ଏଇଠି ଆମର ସମସ୍ତେ ତଳେ ବସି ଦେଖୁଥିଲେ। ଆମର ଏଇଠି ଶ୍ରେୟାନ ଭାଇ, ଏପଟରେ ଆମର ସେ ଯେଉଁ ଅମ୍ଳାନ ଭାଇ, ସମସ୍ତେ ଅଲ୍ ଏଇଠି ବିଦୁ ବାପା, ତ ସମସ୍ତେ ଏଇଠି ଅଲ୍ ଟେକ୍ନିସିଆନ୍, ଅଲ୍ ଆର୍ଟିଷ୍ଟ ସବୁ ବସି ଦେଖୁଥିଲେ। ଆମର ଏଇଠି ବ୍ୟୁଟିଫୁଲ୍ ସମରେଶ ଭାଇ ସେଠି ସବୁ ବସିଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ସମସ୍ତେ ଏନ୍ଜୟ କରୁଛନ୍ତି। ଏଇଠି ଜିମି ବି ଲାଗିଛି। ଏଠି ଦେଖିପାରୁଛନ୍ତି ଆମର ଅମ୍ଳାନ ଭାଇ ଆଉ ତାଙ୍କ ମିସେସ୍, ଆଉ ଏଇ ଯେଉଁ ବସିଛନ୍ତି ଆମ ସିରିଏଲ୍ କରନ୍ତି। ତାପରେ ପରେ ମୁଁ ଏପଟକୁ ପଳେଇ ଆସିଲି। ତ ଏପଟେ ଆମର ମଣ୍ଟୁ ଭାଇଙ୍କର ଚାଲିଥିଲା ମାନେ ଇଣ୍ଟରଭ୍ୟୁ ଟାଇପ୍ର। ତ ମୁଁ ପଳେଇ ଆସିଲି ତ ଆପଣମାନଙ୍କୁ ଦେଖିବା ପାଇଁ କି ମଣ୍ଟୁ ଭାଇ କେମିତି କ'ଣ କରୁଛନ୍ତି କ'ଣ ନାହିଁ। ତାପରେ ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ଏଇପଟରେ ଦେଖିପାରୁଛନ୍ତି ଆମର ଶିବାନୀ, ତାଙ୍କର ବି ଇଣ୍ଟରଭ୍ୟୁ ନେଉଥିଲେ। ତ ସେଥିପାଇଁକା ମୁଁ ବି ଆପଣମାନଙ୍କୁ ଶିବାନୀକି ଟିକେ ଦେଖେଇବା ପାଇଁକା ତ ତାଙ୍କର ଭିଡ଼ିଓ ବନେଇଥିଲି, ତ ଆପଣମାନଙ୍କୁ ଦେଖେଇଲି। ତ ୟା ପରେ ପରେ ମୁଁ ଆଉ ଗୋଟେ ବଢ଼ିଆ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି କି ଆମର ଯେଉଁ ବମ୍ବେରୁ ଆସିଥିଲେ ଆମର ଯେଉଁ ରିୟା ସେନ୍, ତାଙ୍କ ପାଖକୁ ଯିବା, ମୁଁ ତାଙ୍କୁ ଦେଖେଇବି ଏଇଠି, କାରଣ ସେ ଆଗରେ ସେ ଅଛନ୍ତି। ତ ସମସ୍ତେ ତାଙ୍କ ସହିତ ସେଲ୍ଫି ନେଉଛନ୍ତି। ତ ମୁଁ ଭାବିଲି କି ମୁଁ ବି ଟିକେ ଭିଡ଼ିଓ ବନେଇବି ଆଉ ତାଙ୍କ ସହିତ ସେଲ୍ଫି ବି ନେବି। ତ ଏଇଠି ଦେଖିପାରୁଛନ୍ତି ରିୟା ସେନ୍ ବମ୍ବେରୁ ଆସିଥିଲେ, ମାନେ ସେ ଆଇଟମ୍ ଗୀତ ବି କରିଥିଲେ, ଆମ ଓଡ଼ିଶାରେ ବି କରିଥିଲେ। ମୁଁ ତାଙ୍କ ସହିତ ବି କାମ କରିଥିଲି, ତାଙ୍କ ସହିତ ମେକଅପ୍ କରିଥିଲି। ସେ ମୋତେ ବହୁତ ଭଲ ଲାଗନ୍ତି, ତ ମୁଁ ତାଙ୍କ ସହିତ କରିଥିଲି। ତ ଏଠି ସମସ୍ତେ ଫଟୋ ଉଠାଉଛନ୍ତି, ମୁଁ ବି ଫଟୋ ଉଠେଇଲି ଆଉ ତା ସହିତ ଭିଡ଼ିଓ ବି ବନେଇଲି, ଖାସ୍ ଆପଣମାନଙ୍କୁ ଟିକେ ଦେଖେଇବା ପାଇଁ କି ରିୟା ସେନ୍ ଆସିଥିଲେ ତରଙ୍ଗ ସିନେ ଉତ୍ସବରେ। ତ ମୁଁ ବି ଏନ୍ଜୟ କଲି, ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ। ତ ଦେଖିପାରୁଛନ୍ତି ଏଇଠି ଆମର ସବୁ ଗ୍ରୁପ୍ ପିଲାମାନେ ଛିଡ଼ା ହେଇଛନ୍ତି, ତାଙ୍କର ମାନେ ତୟାରୀ ଚାଲିଛି। ତ ଏଠି ସମସ୍ତେ ରେଡ଼ି, କାରଣ ତା କାହା ପରେ କାହା ପରଫର୍ମାନ୍ସ ପଡ଼ିବ ତ ସେଇଟା ତ କିଏ ଜାଣିନାହାନ୍ତି। ସେଥିପାଇଁକା ଏଇଠି ଦେଖିପାରୁଛନ୍ତି ସମସ୍ତେ ବ୍ୟସ୍ତ, ସମସ୍ତେ ବ୍ୟସ୍ତ ଭିତରେ, କାରଣ ସେପଟେ ପ୍ରୋଗ୍ରାମ୍ ବି ଚାଲିଛି। ତ ଆପଣମାନେ ଦେଖିପାରୁଛନ୍ତି ଏଇଠି ଷ୍ଟେଜ୍ରେ। ତ ଏଇଠି ଅର୍ଚ୍ଚିତା ମ୍ୟାମ୍ ଗଲେ, କାରଣ ଷ୍ଟେଜ୍ ପ୍ରୋଗ୍ରାମ୍ ସାରିକି ଆସିଲେ ଗଲେ, କାହିଁକିନା ତାଙ୍କ ସହିତ ଯେଉଁ ପରଫର୍ମାନ୍ସ କରୁଥିଲେ, ତାଙ୍କ ସହିତ ଏଇ ପିଲାଟି ଯେ ତାଙ୍କ ସହିତ ପରଫର୍ମାନ୍ସ କରୁଥିଲେ, ତ ସେଥିପାଇଁ ତାଙ୍କ ସହିତ କଥା ହେବା ପାଇଁ ଗଲେ କି କେମିତି କ'ଣ ହେଇଥିଲା କ'ଣ ନାହିଁ। ତ ଦେଖିଲେ ଅର୍ଚ୍ଚିତା ମ୍ୟାମ୍ କେମିତି ତାଙ୍କ ସହିତ ମଜା କରୁଛନ୍ତି। ଆଉ ଫାଇନାଲି ଏଇଠି ଦେଖୁଛନ୍ତି, କାରଣ ୟା ପରେ ପରେ ଆମର ଜ୍ୟୋତି ଭାଇଙ୍କର ଆଉ ଦିବ୍ୟାଙ୍କର ଅଛି। ତ ସେଥିପାଇଁ ତାଙ୍କର ଆମର ଏଇଠି ଅମିତ ସାର୍ଙ୍କର ତାଙ୍କ ଗ୍ରୁପ୍ରେ ଅଛି। ତ ସେଥିପାଇଁକା ଅମିତ ସାର୍ ତାଙ୍କ ଗ୍ରୁପ୍ ସହିତ ତାଙ୍କୁ ମାନେ ରେଡ଼ି କରାଉଛନ୍ତି କି ଏପଟେ ଦେଖିପାରୁଛନ୍ତି ଅମିତ ସାର୍ ଛିଡ଼ା ହେଇଛନ୍ତି, କାହିଁକିନା ଏଇଟା ହେଉଛି ଷ୍ଟେଜ୍ ପଛପଟଟା। ତ ଅମିତ ସାର୍ ତାଙ୍କ ସହିତ ତାଙ୍କ ପିଲାଙ୍କ ସହିତ ଡିସ୍କସନ୍ କରୁଛନ୍ତି କେମିତି କ'ଣ କରିବେ କ'ଣ ନାହିଁ। ତ ଆପଣମାନେ ତ ଦେଖୁଛନ୍ତି, ଏମିତି କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ କି କେମିତି ସୁଟିଂ ହୁଏ, କେମିତି କାହିଁକିନା ବହୁତ ସମୟ ଲାଗେ ସୁଟିଂ ହେବା ପାଇଁ। ଆପଣମାନେ ତ ବହୁତ କମ୍ ସମୟ ଟିଭିରେ ଦେଖିଦିଅନ୍ତି। ତ ଦେଖିପାରୁଛନ୍ତି, ଏଠି ଆମର ପ୍ରାକ୍ଟିସ୍ ଚାଲିଛି। ପ୍ରାକ୍ଟିସ୍ ନାହିଁ, ତାଙ୍କର ଅମିତ ସାର୍ କହିଲେ କି ଫଟୋ ନେବେ ବୋଲି, ତ ସେଥିପାଇଁକା ମାନେ ଫଟୋ ନିଆ ଚାଲିଛି। ତ ଫାଇନାଲି ଏପଟରେ ଆମର ଦେଖିପାରୁଛନ୍ତି, ଏଠି ଆମର ଯିଏ ଅଛନ୍ତି ସେ ତାଙ୍କର ମାନେ ଆମର ଶୈଳ ଭାଇଙ୍କର ସରିଯାଇଥିଲା। ଶୈଳ ଭାଇଙ୍କର ମୁଁ ଭିଡ଼ିଓ ବନେଇ ପାରିଲିନି, ତ ସେଥିପାଇଁ ଶୈଳ ଭାଇ ଆୱାର୍ଡ଼ ପାଇସାରିଲା ପରେ ବି ତାଙ୍କର ବାଇଟ୍ ନେଉଥିଲେ। ତ ସେଥିପାଇଁକା ମୁଁ ଭାବିଲି କି ଶୈଳ ଭାଇଙ୍କର ବି ଟିକେ ଭିଡ଼ିଓ ବନେଇଦେବି। ତ ଏଇଠି ଆମର କଷ୍ଟ୍ୟୁମର ରିଙ୍କୁର ଆସିଷ୍ଟାଣ୍ଟ ସେ ବି ଆସିଥିଲା। ତ ଫାଇନାଲି ଏଠି ଆମର ବିଦୁ ବାପା, ତାଙ୍କୁ ବି ଡକା ହେଇଥିଲା କି ସେ ତାଙ୍କର କଥା ସେୟାର କରୁଥିଲେ କି ତରଙ୍ଗ ସିନେ ଉତ୍ସବ ତାଙ୍କୁ କେତେ ଭଲ ଲାଗେ, କେମିତି କ'ଣ ଲାଗେ। ତ ସିଏ ତାଙ୍କ କଥା କହୁଛନ୍ତି, ତ ଆପଣମାନେ ତ ଶୁଣୁଛନ୍ତି। ତ ମୋତେ ତ ବହୁତ ଭଲ ଲାଗିଲା। ବିଦୁ ବାପା ବି ବହୁତ ଭଲ ଲାଗନ୍ତି ମୋତେ, କାରଣ ଭଲ ଆର୍ଟିଷ୍ଟ ଗୋଟେ, ତ ଆମ ଘର ପାଖାପାଖି, ତ ସେଥିପାଇଁକା ମୋତେ ବହୁତ ଭଲ ଲାଗନ୍ତି। ଏମିତି ଘର ପାଖରେ ବୋଲି ନାହିଁ, ତ ଭଲ ଲାଗନ୍ତି, ଭଲ ଆର୍ଟିଷ୍ଟ ବୋଲି ଗୋଟେ ସେ। ତ ଏଇଠି ଦେଖିପାରୁଛନ୍ତି ଆମର ବହୁତ ସାରା ଅଶ୍ୱିନୀ ଭାଇ ବି ଆସିଥିଲେ, ଦେଖା ହେଇଗଲା। ତ ଅଶ୍ୱିନୀ ଭାଇ ମୋ ଭାଇ କଥା ହେଉଥିଲେ, ସେଥିପାଇଁ ମୁଁ ତାଙ୍କର ବି ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ଅଶ୍ୱିନୀ ଭାଇ ମୋତେ ଦେଖା ହେଇକି କହିଲେ କି, ମୁଁ କହିଲି କି ଭାଇ ସବୁ ଭୁଲିଗଲେଣି ବୋଲି। ଭାଇ କହିଲେ ନାଇଁ, ମୁଁ ତ ବ୍ଲଗ୍ ଦେଖୁଛି। ତ ମାନେ ଯେତେଟା ବ୍ଲଗ୍ ବି ପଡ଼େ ଭାଇ ଦେଖନ୍ତି, ସେଥିପାଇଁକା ଭାଇଙ୍କୁ ମୋର ହୃଦୟରୁ ପ୍ରଣାମ କି ଯାହା ହଉ ଭାଇ ମୋର ଭିଡ଼ିଓ ଦେଖୁଛନ୍ତି। ତ ଏପଟରେ ଦେଖିପାରୁଛନ୍ତି ଆମର ଶିବାନୀ, ତାଙ୍କୁ ଏଠି ବି ଡକା ହେଇଛି, କାରଣ ସେପଟେ ସେ ମାନେ ଇଏ କରିସାରିଲା ପରେ ତାଙ୍କୁ ଏଠି ଡକା ହେଲା। ତ ସେଠି ସିଏ ବି ତାଙ୍କୁ ପଚାରୁଛନ୍ତି ଯେମିତି ସେ ତାଙ୍କ ହିସାବରେ ଆନ୍ସର ଦେଉଛନ୍ତି। ତ ଦେଖିପାରୁଛନ୍ତି କେତେ ମଜାମସ୍ତି ସବୁ ଚାଲିଛି, ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ବ୍ୟାକ୍ ଷ୍ଟେଜରେ ସବୁ କ'ଣ କ'ଣ ହେଉଥିଲା ଦେଖାଉଥିଲି। ଫାଇନାଲି ତାପରେ ମୁଁ ପୁଣି ପଳେଇ ଆସିଲି ଷ୍ଟେଜ୍ ପାଖକୁ, କାହିଁକିନା ପ୍ରଣବ ପଟ୍ଟନାୟକ ସାର୍ ଆସିଲେ ଷ୍ଟେଜ୍କୁ। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଗୀତ ବୋଲୁଛନ୍ତି। ତାଙ୍କ ଦେହ ଖରାପ ଥାଇକିରି ବି ତ ସେ ପୁଣି ଆସିଛନ୍ତି ହ୍ୱିଲ୍ ଚେୟାରରେ। ତାପରେ ତାଙ୍କୁ ମୁନ୍ନା ଭାଇ ଆଉ ଅଖିଳ ଭାଇ ଧରିଛନ୍ତି, କାହିଁକିନା ସେ ବସିବା ଲୋକ, କାରଣ ସେ ଚାଲି ବି ପାରୁନାହାନ୍ତି। ତାଙ୍କୁ ସେ କେତେ ବଢ଼ିଆ ଗୀତ ବୋଲୁଛନ୍ତି, ତ ଆପଣମାନେ ଦେଖୁଛନ୍ତି। ତାପରେ ଆଉ କିଛି କହିବି ବି ନାହିଁ, ତ ଆପଣମାନେ ତାଙ୍କ ଗୀତ ଏନ୍ଜୟ କରନ୍ତୁ, ସେ କ'ଣ କହୁଛନ୍ତି ଏନ୍ଜୟ କରନ୍ତୁ, ଆଉ ବାକି ଆଗକୁ କ'ଣ କ'ଣ ହେବ ସବୁ ବ୍ଲଗ୍ ମାଧ୍ୟମରେ ମୁଁ ଦେଖିବି।
ମାଝି ରେ, ମାଝି ରେ, ମାଝି ରେ। Thank you, thank you. ବହୁତ ଧନ୍ୟବାଦ। ଏଇ ଗଳାଟା ବସିଛି ଯଦି ମୁଁ ଛାଡ଼ିକି ଗାଇପାରିବି।
ବ୍ୟୁଟିଫୁଲ, ମାନେ ଆଠୁ ସୁନ୍ଦର ହେଇପାରିନଥାନ୍ତା।
Thank you. Thank you.
ତ ଆମେ ଚାହିଁବୁ actually Litisha, if you can share few words अगर you feel like on the stage, the moment जो अभी create हुआ है।
ମୁଁ ବହୁତ ଖୁସି ଯେ ସିଦ୍ଧାନ୍ତ ମହାପାତ୍ର ଜଣେ actor, one of the top actors of our industry, he is very much and present here and holding me. I'm honored. I'm honored. ଆପଣଙ୍କର ଆଶୀର୍ବାଦ, ଭଲ ପାଇବା ଏମିତି ଥାଉ ସମସ୍ତଙ୍କ ପ୍ରତି ଏବଂ ମୋ ପ୍ରତି ଟିକେ ବେଶୀ। Thank you, thank you.
Thank you, thank you, thank you.
God bless you, each one of you.
ଆପଣମାନେ ତ ଶୁଣୁଥିଲେ କି ପ୍ରଣବ Patnaik sir କେମିତି ଗୀତ
I love you all.
We love you, sir. We love you.
ବୋଲୁଥିଲେ, କାହିଁକିନା ଏଇଠି ମୁନ୍ନା ଭାଇ ତାଙ୍କ ପାଖରେ ଛିଡ଼ା ହେଇଥିଲେ।
Thank you so much.
ତ ତାପରେ ପରେ ଫାଇନାଲି ବସା ହେଲା, କାହିଁକିନା ମୁନ୍ନା ଭାଇ କହିଲେ କି ଆକ୍ଚୁଆଲି ମୁଁ ଗୀତ କାଙ୍ଗାଳଟେ, ତ ସେଥିପାଇଁ ତାଙ୍କ ପାଇଁ ଆଉ ଗୋଟେ ଗୀତ ବୋଲିଲେ ପ୍ରଣବ ପଟ୍ଟନାୟକ ସାର୍। ତ ଆପଣମାନେ ଦେଖିପାରୁଛନ୍ତି, ପୁଣି ତାଙ୍କୁ ବସେଇକି ମୁନ୍ନା ଭାଇ ତାଙ୍କ ମାଇକ୍ରୋଫୋନ୍ ଧରିଛନ୍ତି, ନିଜେ ବି କେମିତି ଛିଡ଼ା ହେଇଛନ୍ତି ଆପଣମାନେ ଦେଖିପାରୁଛନ୍ତି। ତ ପ୍ରଣବ ପଟ୍ଟନାୟକ ସାର୍ ଗୀତ ବୋଲୁଛନ୍ତି, ତ ଆପଣମାନେ ଶୁଣୁଛନ୍ତି ସେ କେତେ ବଢ଼ିଆ ସେ ବୋଲୁଛନ୍ତି, କାହିଁକିନା ତାଙ୍କ ଗୀତ ସବୁବେଳେ ଏଭରଗ୍ରୀନ୍ ଗୀତ। ତ ଦେଖିପାରୁଛନ୍ତି ସମସ୍ତେ ଅଲ୍ ଆର୍ଟିଷ୍ଟ ଛିଡ଼ା ହେଇଛନ୍ତି, ପ୍ରଣବ ପଟ୍ଟନାୟକ ସାର୍ ଗୀତ ବୋଲୁଛନ୍ତି, ଆଉ ଆମର ମୁନ୍ନା ଭାଇ ଯିଏ ଆମର ସୁପରଷ୍ଟାର, ତ ସିଏ ବି ତାଙ୍କ ପାଖରେ ଅଛନ୍ତି। ତ ଆପଣମାନେ ତ ଗୀତ ଏନ୍ଜୟ କରୁଛନ୍ତି, ତ ମୁଁ ବି ତ ଗୀତ ଏନ୍ଜୟ କରୁଥିଲି ଆଉ ଭିଡ଼ିଓ ବି ବନାଉଥିଲି ଖାସ୍ ଆପଣମାନଙ୍କ ପାଇଁକା, କି ଆପଣମାନଙ୍କୁ ମାନେ ଦେଖିବା ପାଇଁକା କି କେମିତି କ'ଣ ହେଉଥିଲା ଷ୍ଟେଜ୍ ଉପରେ କ'ଣ। ତ ଦେଖିପାରୁଛନ୍ତି କେତେ ମଜାମସ୍ତି ତ ଚାଲିଛି। ତ ମୁଁ ତ ଏନ୍ଜୟ କରିଛି, ତ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିକି ଏନ୍ଜୟ କରିବେ, କାହିଁକିନା ସେଦିନ ରାତିରେ ସମସ୍ତେ ବି ଏନ୍ଜୟ କରିଛନ୍ତି। ଅଲ୍ ଟେକ୍ନିସିଆନ୍, ଅଲ୍ ଆର୍ଟିଷ୍ଟ, ମାନେ ଅଲ୍ କ୍ରିଉ ମେମ୍ବର, ଅଲ୍ ଯେତେ ସବୁ ଥିଲେ ସେଠି ସମସ୍ତେ ଏନ୍ଜୟ କରିଛନ୍ତି। ମୁଁ ବି ଏନ୍ଜୟ କରିଛି, କାହିଁକିନା ତାଙ୍କ ଗୀତଟା ହିଁ ସେମିତିକା। ତ ତାଙ୍କ ଗୀତ ଯିଏ ଶୁଣିଛି ତାଙ୍କୁ ହିଁ ହୃଦୟ ମାନେ କୁହନ୍ତି ଯେ ହୃଦୟକୁ ହାର୍ଟକୁ ଛୁଇଁଲା ଭଳିକା ଲାଗେ ଗୀତ ଗୁଡ଼ାକ। ତ ସେଥିପାଇଁକା ତାଙ୍କ ଗୀତ ହିଁ ମାନେ ଚିର ଅମର ଟାଇପ୍ର ରହିଛି, ରହିବ ମଧ୍ୟ। ଏଇଠି ଆମର କ୍ୟାମେରା ଭାଇମାନେ ସେ ତାଙ୍କ ଡ୍ୟୁଟି କରୁଛନ୍ତି। ତ ମୁଁ ଏପଟେ ଭିଡ଼ିଓ ବନାଉଥିଲି ଖାସ୍ ଆପଣମାନଙ୍କୁ ଟିକେ ଦେଖିବା ପାଇଁକା। ଆପଣମାନେ ତ ଦେଖୁଥିଲେ କି କେତେ ସୁନ୍ଦର ମଞ୍ଜରେ ଗୀତ ବୋଲୁଛନ୍ତି, ତ ମୋତେ ତ ବହୁତ ଭଲ ଲାଗିଲା, ଆପଣ ନିଶ୍ଚିନ୍ତ ଭଲ ଲାଗିଥିବ। ତ ଏଇଠି ମୁନ୍ନା ଭାଇ ତାଙ୍କଠୁ ମାଇକ୍ରୋଫୋନ୍ ନେଇକି ଗଲେ।
Living legend we have, ଆମ ସମସ୍ତଙ୍କ ପ୍ରଣବ ଭାଇ ବା ପ୍ରଣବ ପଟ୍ଟନାୟକ।
ଆଉ ଏଇଠି ଦେଖିପାରୁଛନ୍ତି ଆମର ଆର୍ଟିଷ୍ଟ ମାନେ ବସିଛନ୍ତି, ଏପଟେ ଉଷା ଆପା ବସିଛନ୍ତି, ଏପଟେ ଆମର ଯେଉଁ Priya ଆଉ ଶିବାନୀ, ସେ ବି ବସିଛନ୍ତି।
The brand ନାମ ହିଁ କାଫି ହେ।
ଏଇଠି ଆମର ପ୍ରଡ୍ୟୁସର ରମେଶ ବାରିକ, ସେ ବି ବସିଛନ୍ତି।
ବହୁ ବର୍ଷ ଧରି ଆମ ସମସ୍ତଙ୍କୁ ଏଣ୍ଟରଟେନ୍ କରି ଆସିଛନ୍ତି।
ମାନେ ଅଲ୍ ଆର୍ଟିଷ୍ଟ ଏଇଠି ସବୁ ବସିଛନ୍ତି, ଦେଖୁଛନ୍ତି, କାରଣ ଫ୍ରଣ୍ଟରେ ତ ଆପଣମାନେ ଦେଖୁଛନ୍ତି।
ଆଜି ବହୁତ ଭଲ ଲାଗୁଛି ଇଏ ମଞ୍ଚରେ ପୁଣି ସେଇ ପୁରୁଣା ଦିନକୁ ପୁଣି ଆମେ ଫେରିଗଲୁ ଆପଣଙ୍କ ମାଧ୍ୟମରେ।
ଆପଣମାନେ ତ ଦେଖୁଛନ୍ତି, ଏଇଠି ଶ୍ରେୟାନ ଭାଇ ଆସିଲେ। ତ ଏଠି ସମସ୍ତେ ବସି ଦେଖୁଛନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍।
ଆଉ ଆମର ଲିଟୁ ଭାଇ, ମାନେ ମୋ ବେଷ୍ଟ କ୍ୟାମେରାମ୍ୟାନ୍, ତ ମୋତେ ସେ ବହୁତ ଭଲ ଲାଗନ୍ତି। ତ ଏଇଠି ଅଶ୍ୱିନୀ ଭାଇ, ମାନେ ଯେହେତୁ ମୋତେ ସିଏ ବି ବହୁତ ଭଲ ଲାଗନ୍ତି। ତାପରେ ପରେ ଆମର ଆଙ୍କର ଭୂପିନ୍ଦର ଭାଇ ଆଉ ଲିପ୍ସା, ସେ ଆସିଗଲେ ତାଙ୍କର ଆଙ୍କରିଂ କରିବା ପାଇଁକା।
ଗୀତ ସବୁବେଳେ ପାଇଁ ଅମର ହେଇକି ରହିବ ଆମ ସହିତ, ସବୁବେଳେ ପାଇଁ ତାଙ୍କ ସଙ୍ଗୀତ, ତାଙ୍କ ଅବଦାନ ସବୁବେଳେ ପାଇଁ ଆମ ପାଇଁ ମାନେ ଅମର ହେଇକି ହିଁ ଅଛି।
ତ ମୁଁ ବି ତାଙ୍କ ଆଙ୍କରିଂର ମାନେ ବଡ଼ ଫ୍ୟାନ୍, ତ ଭୂପିନ୍ଦର ଭାଇ ଆଉ ଲିପ୍ସାଙ୍କର। ତ ସିଏ ଆଙ୍କରିଂ କରୁଛନ୍ତି, କେତେ ମଜାମସ୍ତିରେ କରୁଛନ୍ତି, ତ ଆପଣମାନେ ଦେଖିପାରୁଛନ୍ତି ତରଙ୍ଗ ସିନେ ଉତ୍ସବ 2024।
ମତେ ଲାଗିଲା ଯେମିତି ଏ ପରିବେଶ ଏତେ ଆଲୋକିତ ହେଇଗଲା।
ତ ସିଏ ଆକ୍ଚୁଆଲି ମାନେ ଏମିତି ମଜାମସ୍ତି କରୁଛନ୍ତି, କାହିଁକିନା ଆ ପରେ ଯିଏ ଆସିବେ ମାନେ ଜ୍ୟୋତି
ବର୍ତ୍ତମାନ ଲିପ୍ସା, ମୁଁ ଅନୁରୋଧ କରୁଛି, ମୁଁ ଚାହିଁବି ତମେ ଟିକେ ସବୁ କିଛି ଅନ୍ଧାର କରିଦିଅ।
ତୋ ମନ ଖରାପ ନା କଣ?
ଆଉ ଦିବ୍ୟା, ତ ସେ ତାଙ୍କର ପରଫର୍ମାନ୍ସ କରିବେ।
ତରଙ୍ଗ ସିନେ ଉତ୍ସବ ଚାଲିଛି। ଆଉ ଦେବାଶିଷ ପରା ଶେଷ ରାତି ସୁଟିଂ କଣ ପଳେଇ ଯାଇଛି?
ତାହେଲେ ଚାଲନ୍ତୁ, ସେ ଜ୍ୟୋତି ଆଉ ଦିବ୍ୟାଙ୍କ ବିଷୟରେ କ'ଣ କ'ଣ କହୁଛନ୍ତି, କ'ଣ ମଜା କଥା କହୁଛନ୍ତି କି ଭଲ କଥା କହୁଛନ୍ତି କି ଖରାପ କଥା କହୁଛନ୍ତି, ତାଙ୍କ
ପ୍ରୀତମ ପଳେଇ ଯାଇଛି। ପ୍ରୀତମ ଏଠି ଥିଲେ, ପଚାରିଥାନ୍ତି। ତୁ ରିସୁଟ୍ କରିବୁ ନା କଣ ଅନ୍ଧାରରେ?
ତମେ ଲିପ୍ସା ନ ଶୁଣିକି ନ ଭାବିକି ଅନ୍ଧାର ବାଡି ବୁଲାଅନି।
ମୁହଁରୁ ଶୁଣିବା। ତ ଆପଣମାନେ ଦେଖନ୍ତୁ ଆଉ ଶୁଣନ୍ତୁ ସେ କ'ଣ କହୁଛନ୍ତି, ତାପରେ ଦେଖିବା ଜ୍ୟୋତିଙ୍କର ପରଫର୍ମାନ୍ସ।
ଆରେ ବାବା, ଯୋଉଠି ଅନ୍ଧାର ଥାଏ ସେଇଠି ଆଲୋକ, ବା ଯୋଉଠି ଆଲୋକ ଥାଏ ସେଇଠି ଅନ୍ଧାର କାହିଁ ଦରକାର ହବ? କିନ୍ତୁ ଯାହା ପାଖରେ ବା ଯାହାର ନାଁରେ ଆଲୋକ ଅଛି, ତାକୁ ଆଉ ପୁଣି ଆମେ କଣ ଆଲୋକିତ କରିବା? ବରଂ ମତେ ଲାଗୁଛି ଯଦି ଜ୍ୟୋତି ଅନ୍ଧାରରେ ଆସିଲେ ଇଏ ପୁରା ଚମକିବେ, ଏଇଟା ମତେ ଲାଗୁଛି।
ତ ଆପଣମାନେ ଦେଖୁଛନ୍ତି, ତ ଷ୍ଟେଜ ଉପରେ ଥିଲେ ଆମର ପ୍ରଣବ ପଟ୍ଟନାୟକ ସାର୍। ତ ଏଇଠି ବବି ଭାଇ ଆଉ ଆମର ଅଖିଳ ଭାଇ, ସେ ତାଙ୍କୁ ନେଇକି ଆସୁଛନ୍ତି, କାହିଁକିନା ତାଙ୍କ ସାମ୍ନାରେ ବସିବା ପାଇଁକା।
ନା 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 ନା, ମୁଁ ଖାଲି ଜ୍ୟୋତି କଥା କହୁନି।
ଏଇଠି ଆମର ମୁନ୍ନା ଭାଇ ଶିବାନୀଙ୍କ ମାଆଙ୍କୁ, ମାନେ ବୁଢ଼ୀ ମାଆଙ୍କୁ ନେଇକି ଯାଉଛନ୍ତି, କାରଣ ଏଇଖିନା ଅଖିଳ ଭାଇ ଆଉ ବବି ଭାଇ ନେଇକି
ଜ୍ୟୋତି ଆଜି ଆସିକିରି ଗୋଟେ ଆମ ସମସ୍ତଙ୍କୁ ଦିବ୍ୟ ଅନୁଭୂତି ଦେବେ।
ନୋ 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 ପୁତିନ, ଦିବ୍ୟ ଅନୁଭୂତି ମୁଁ ଆଜି ଚାହୁଁନି।
ଯାଉଛନ୍ତି, କାହିଁକିନା ଆଗରେ ବସିକି ଦେଖିବେ, ତ କାହିଁକିନା ସିଏ ବି ଏନ୍ଜୟ କରିବେ ଟିକେ ନା, ତ ସେଥିପାଇଁକା ତାଙ୍କୁ ନେଇକି ଯାଉଛନ୍ତି ଆଗରେ ବସିବା ପାଇଁକା।
ମୁଁ ଆଜି ଚାହୁଁଛି ଦିବ୍ୟ ଅନୁଭୂତି, ମାନେ ଦିବ୍ୟାକୁ ମୁଁ ଆଜି ଏଇଠି ଅନୁଭବ କରିବାକୁ ଚାହୁଁଛି।
ଆରେ ବା, ତମେ ଅନୁଭବ କରିବା ପାଇଁ ଚାହୁଁଛ, ଚାଲ ତାହେଲେ ଆଉ ଡେରି ନ କରିକିରି ଜ୍ୟୋତି ଆଉ ଦିବ୍ୟା ଉଭୟଙ୍କୁ ଆମେ ସମସ୍ତେ ଅନୁଭବ କରିବା ଏଇ ମଞ୍ଚରେ।
ଏଇଠି ମୁନ୍ନା ଭାଇ ବି ନେଇକି ଯାଉଛନ୍ତି ଶିବାନୀଙ୍କର ମାନେ ବୁଢ଼ୀ ମାଆଙ୍କୁ। ଏଇଠି ଅଲରେଡ଼ି ପରଫର୍ମାନ୍ସ ଚାଲିଛି। ଆମର ଗୋପୀ ଭାଇ ମାନେ ଲିପ୍ସା, ସେ ତାଙ୍କର ଆଙ୍କରିଂ କରୁଛନ୍ତି, କାହିଁକିନା ୟା ପରେ ଆରମ୍ଭ ହେଇଯିବ, ମାନେ Jyoti ଆସିବେ।
Definitely, let's welcome Jyoti and Divya on stage.
Ladies and gentlemen, ଦୁଇ ଜଣ one of the best in the industry ଆଜି ଏକାସାଥେ ଇଏ ମଞ୍ଚରେ ଆସିବେ ଆଉ ସତରେ ମାହୋଲ ତିଆରି କରିଦେବେ।
ତ ଜ୍ୟୋତି ଭାଇ ସେ ତାଙ୍କ ପରଫର୍ମାନ୍ସ କରିବେ। ତ ଦେଖିବା ସିଏ କେମିତି ପରଫର୍ମାନ୍ସ କରୁଛନ୍ତି। ତ ଆପଣମାନେ ଏମିତି କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ କି ଜ୍ୟୋତି ଭାଇ କେମିତି performance କରୁଛନ୍ତି, କ'ଣ କେମିତି କରୁଛନ୍ତି।
On stage Jyoti and Divya.
ତ ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ, କାହିଁକିନା ଏଇଠି ବର୍ତ୍ତମାନ Bhupinder ଭାଇ ଆଉ ଲିପ୍ସା ପଳେଇଲେ, ଏଇଖିଣା ଏଣ୍ଟ୍ରି କରିବେ ଆମର ଜ୍ୟୋତି ଭାଇ। ତ ଦେଖିପାରୁଛନ୍ତି ଜ୍ୟୋତି ଭାଇଙ୍କ ଏଣ୍ଟ୍ରି ପୁରା ଦମଦାର ଏଣ୍ଟ୍ରି, କାହିଁକିନା କ୍ରେନ୍ ଲାଗିଥିଲା, ତ ସେ ସେଠି ମାନେ କ୍ରେନ୍ରେ ଛିଡ଼ା ହେଇଥିଲେ। ତା ଭିତରେ ଯୋଉଟେ ଘର ଭଳିଆ କରାହେଇଛି, ତ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ଏଣ୍ଟ୍ରି କରୁଛନ୍ତି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା ଜ୍ୟୋତି ଭାଇଙ୍କର ଏଣ୍ଟ୍ରି। ତ ଆପଣମାନଙ୍କୁ ତ ବହୁତ ବଢ଼ିଆ ଲାଗୁଥିବ, କାହିଁକିନା ତାଙ୍କ ଏଣ୍ଟ୍ରିଟା ମାନେ ସୁପର ହେଇଛି, ତ ସମସ୍ତଙ୍କୁ ବି ଭଲ ଲାଗିଲା। ତ କେତେ ବଢ଼ିଆ ସେ ଆକ୍ଚୁଆଲି ଏଇଟା ରିସ୍କ, ବହୁତ ରିସ୍କ, କାହିଁକିନା କାଳେ ଯଦି ଛିଡ଼ିଯିବ ତ ବହୁତ ଅଘଟଣ ଘଟି ବି ପାରେ। ତ ସେଥିପାଇଁକା ତାକୁ ଆଗରୁ ପ୍ରିପେୟାର କରାହେଇଥାଏ କି କିଛି ପ୍ରୋବ୍ଲେମ୍ ନ ହେବ ବୋଲି। ତ ଦେଖିପାରୁଛନ୍ତି ଏଇଠି ଆମର ଗ୍ରୁପ୍ ଭଉଣୀମାନେ ସିଏ ବି ପଳେଇ ଆସିଲେ। ତ ଏଇଠି ଅମିତ, ଏଇଟା ହେଉଛି ଅମିତ ଶାହଙ୍କ ଗ୍ରୁପ୍। ତ ଏଇଠି ଆକ୍ଚୁଆଲି ପ୍ରାକ୍ଟିସ୍ ତ ହେଇସାରିଥିଲା, ବର୍ତ୍ତମାନ ଏଇଠି ଡାଇରେକ୍ଟ ଷ୍ଟେଜ୍ ଉପରେ ପରଫର୍ମାନ୍ସ କରିବାର ସମୟ ଆସିଯାଇଛି, କାହିଁକିନା ମାନେ ବର୍ତ୍ତମାନ ବି ପରଫର୍ମାନ୍ସ କରୁଛନ୍ତି, ବଢ଼ିଆ ସେ କରୁଛନ୍ତି। ତ ଏଇଠି ଦେଖିପାରୁଛନ୍ତି କେତେ ଷ୍ଟେଜଟା ବଢ଼ିଆ ହେଇଛି। ତ ଏଇଠି ସମସ୍ତେ ବସିକି ବି ଦେଖୁଛନ୍ତି ଆଉ ଜ୍ୟୋତି ସିଏ ତାଙ୍କ ପରଫର୍ମାନ୍ସ କରୁଛନ୍ତି। ତାହେଲେ ଆପଣମାନେ ଏମିତି ଏନ୍ଜୟ କରନ୍ତୁ, ଆଗକୁ ଆଉ କ'ଣ କେମିତି ମଜାମସ୍ତି ହେବ ସବୁ ଦେଖେଇବି। ଆମର ଭାଇ ମେକଅପ୍ ନେଇକି ଆସିଲେ ଅଂଶୁମାନ ଭାଇ, ଦେଖନ୍ତୁ ପୁରା ବେୟାର ବଡିରେ ଭାଇ, ପୁରା ଜିମ୍ ତାଙ୍କର ନିଜର, ଭାଇ ପୁରା ନିଜେ ପୁରା ସିକ୍ସ ପ୍ୟାକ୍ ବନେଇକି। ଭାଇ, ଆଜି ମେକଅପ୍ କେମିତି ଲାଗିଲା?
ବହୁତ ହି ସୁନ୍ଦର ମେକଅପ୍ ହେଇଛି। ଷ୍ଟେଜରେ ଚାର ଚାନ୍ଦ ଲଗେଇଦେବା।
ଭାଇ ପୁରା ତ ଏଇ ପୁରା ଖୋଲା ବଡିରେ କରିବେ। ବର୍ତ୍ତମାନ ଭାଇ ପୁରା ରେଡି। ବର୍ତ୍ତମାନ ସେପଟେ ତ ଷ୍ଟେଜ ଆରମ୍ଭ ହେଇଗଲାଣି, ଭାଇଙ୍କର ପଡ଼ିନାହିଁ। ଭାଇ, ଆପଣଙ୍କର ଏକା ନା ଆଉ କିଏ ଅଛନ୍ତି?
ନା, ମୋ ସହିତ ଦୁଇଟା ହିରୋଇନ୍ ଅଛନ୍ତି, ଲିପିକା ଆଉ ସପନା।
ଭାଇ ପୁରା ଆଜି ଘାଣ୍ଟି ଦେବେ। ତ ଆପଣମାନେ ଏମିତି ଦେଖନ୍ତୁ ଭାଇ ଆଜି, ମାନେ ଆପଣମାନେ ତ ଦେଖିସାରିଥିବେ କି ତ ବ୍ଲଗ୍ ତ ପଛରେ ଆସିବ। ତ ଦେଖିପାରୁଛନ୍ତି ଭାଇ ପୁରା କେମିତି ପୁରା ସିକ୍ସ ପ୍ୟାକ୍ ବନେଇଛନ୍ତି। ମୋର ତ ବହୁତ ଇଚ୍ଛା ସିକ୍ସ ପ୍ୟାକ୍ ବନେଇବା ପାଇଁ, ମୁଁ ବନେଇ ପାରୁନି। ଭାଇଙ୍କ ଜିମ୍କି ଯାଇକି ବନେଇବା ପାଇଁ ପଡ଼ିବ।
ଚલો, thank you, ବାହାରିବା।
ଆପଣମାନେ ତ ଦେଖିଲେ ଅଂଶୁମାନ ଭାଇ ରେଡି ହେଇକିରି ଗଲେ। ଆଉ ଏପଟରେ ଆମର ଯୋଉ ବମ୍ବେରୁ ଯିଏ ଆସିଛନ୍ତି ରିୟା ସେନ, ଆଇଟମ୍ ଗୀତ କରନ୍ତି, ତ ସେ ଯାଉଛନ୍ତି ଷ୍ଟେଜ୍ ପାଖକୁ। ତ ଆମର ଯୋଉ ଓଡ଼ିଶାରେ ଯିଏ ଆଇଟମ୍ ଟାଇପ୍ର ମୋତେ ଲାଗନ୍ତି କି ସେ ହେଲେ କୁକି ସ୍ୱାଇଁ, ସେ ଯାଉଛନ୍ତି। ତାଙ୍କ ଭିଡ଼ିଓ ମୁଁ ଆଉ କିଛି ସମୟ ପରେ ଦେଖେଇବି। ତ ଏଇଠି ଦେଖିପାରୁଛନ୍ତି ଆମର ରିୟା ସେନ, ସିଏ ବି ଯାଉଛନ୍ତି। ବୁଧାଦିତ୍ୟ ଭାଇ ବାହାରିଲେ, ସିଏ ବି ଟିକେ ଯାଉଛନ୍ତି, ତାଙ୍କର କ'ଣ କାମ ଅଛି, ଷ୍ଟେଜ୍ ପାଖରେ ବସିଥିଲେ। ତ ରିୟା ସେନକୁ ନେଇକିରି ଗଲେ। ଏପଟେ ଆମର ବୁଧାଦିତ୍ୟ ଭାଇ ସିଏ ବି ଯାଉଛନ୍ତି, ତାଙ୍କର କ'ଣ କାମ ଅଛି ଟିକେ, ତ ସେଥିପାଇଁକା ସେ ସେପଟକୁ ଗଲେ। ତ ଦେଖିପାରୁଛନ୍ତି ସମସ୍ତେ ଏଇଠି ବ୍ୟସ୍ତ ବହୁଳ ଭିତରେ। ଏଇଠି ଆମର ଅଶ୍ୱିନ ଭାଇ ବି ଦେଖା ହେଇଗଲା ତାଙ୍କ ଭାଇଙ୍କ ସହିତ।
ଟିକେ ସମୟ ପୂର୍ବରୁ ଯେଉଁ କହୁଥିଲି କି ଆପଣମାନଙ୍କୁ ଦେଖେଇବି କି ଆମର କୁକି ସ୍ୱାଇଁଙ୍କର ସେ କେମିତି କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଆକ୍ଚୁଆଲି ସମସ୍ତେ ଓଡ଼ିଶା କଲଚର ଛାଡ଼ିକି ବମ୍ବେ କଲଚର ଆଡ଼େ ମାତିଛନ୍ତି, ତ ସେଥିପାଇଁକା ବମ୍ବେ କଲଚର ହିସାବରେ ସେ ତାଙ୍କର କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ଛାଡ଼, ସେ ଯାହା ବି ହଉ, ତ ଆପଣମାନେ ଦେଖୁଥିଲେ। ତ ପ୍ରଣବ ପଟ୍ଟନାୟକ ସାର୍ ସିଏ ବି ଯାଉଛନ୍ତି, କାହିଁକିନା ତାଙ୍କର ସରିଗଲା, ତ ସେ ଆଉ ବହୁତ ସମୟ ୱେଟ୍ କରିପାରିବେନି। ଏଠି ସୀତମ ଭାଇ, ଉଷା ଆପା ଆଉ ଅଖିଳ ଭାଇ, ମୁନ୍ନା ଭାଇ, ତ ସମସ୍ତେ ତାଙ୍କୁ ମାନେ ନେଇକି ଗାଡ଼ି ପାଖରେ ଛାଡ଼ିକି ଆସିବେ। ତ ଦେଖିପାରୁଛନ୍ତି, କାହିଁକିନା ସେ ଚାଲି ପାରୁନାହାନ୍ତି ଯେହେତୁ, ହ୍ୱିଲ୍ ଚେୟାରରେ ବସିଛନ୍ତି, ତାଙ୍କୁ ଗାଡ଼ି ପାଖରେ ନେଇକି ଛାଡ଼ିବେ। ୟା ପରେ ଆମର ଅଂଶୁମାନ ଭାଇଙ୍କର ପରଫର୍ମାନ୍ସ ହେବ, ମୁଁ ଆପଣଙ୍କୁ ଦେଖେଇବି। ତ ଏଇଠି ଅଂଶୁମାନ ଭାଇଙ୍କର ପରଫର୍ମାନ୍ସ ଆରମ୍ଭ ହେଇଯାଇଛି, ତ ଆପଣମାନେ ଦେଖିପାରୁଛନ୍ତି, କାହିଁକିନା ସେ କେତେ ମାନେ ଏନ୍ଜୟ କରି କରିବେ, ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ତ ଏନ୍ଜୟ କରିଛି, ଆପଣମାନେ ନିଶ୍ଚୟ ଦେଖିଲେ ଜାଣିପାରିବେ କି ଏନ୍ଜୟ କରୁଛନ୍ତି। ତ ଆପଣମାନେ ଏମିତି ଦେଖନ୍ତୁ ସେ କେମିତି ମାନେ ତାଙ୍କ ପରଫର୍ମାନ୍ସ କରିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ଆପଣମାନେ ତ ଦେଖୁଥିଲେ ମାନେ ଅଂଶୁମାନ ଭାଇ ଆଉ ସ୍ୱପ୍ନା ଆଉ ଲିପିକା କେମିତି ପରଫର୍ମାନ୍ସ କଲେ। ତାପରେ ପରେ ପପୁ ଭାଇଙ୍କର ପରଫର୍ମାନ୍ସ ପଡ଼ିଲା। ତ ପପୁ ଭାଇ ଦେଖୁଛନ୍ତି କି ପପୁ ଭାଇ କେମିତି ଚକୁଳିଆ ପଣ୍ଡା ହେଇକିରି, କାହିଁକିନା ଚକୁଳିଆ ପଣ୍ଡାର ଅଭିନୟଟା କରିକି ସେ ସିନେମାର ଯେଉଁ ଭଲ ମନ୍ଦ କଥା କହୁଛନ୍ତି କି କେମିତି ନୂଆ ନୂଆ ଡିରେକ୍ଟର ମାନେ ବାହାରୁଛନ୍ତି, କେମିତି କାହାଠୁ ପଇସା ଆଣିକି କେମିତି କ'ଣ କାମ କରୁଛନ୍ତି, ତ ସବୁ ଗୀତ ମାଧ୍ୟମରେ କହୁଛନ୍ତି ପପୁ ଭାଇ ଆଉ ସୁଶାନ୍ତ। ତ ଆପଣମାନେ ଦେଖୁଛନ୍ତି କେତେ ଭଲ ପ୍ରୟାସ ଗୋଟେ କରିଛନ୍ତି କି ଆମର ପପୁ ଭାଇ, କାହିଁକିନା ପପୁ ଭାଇ ଯେଉଁ କନସେପ୍ଟ ସବୁବେଳେ ଭାବନ୍ତି, ତ ଭଲ କନସେପ୍ଟ ହିଁ ଭାବନ୍ତି। ତ ମୋତେ ତ ବହୁତ ଭଲ ଲାଗିଲା, କାହିଁକିନା ଏଇ ଯେଉଁ କନସେପ୍ଟ, କାହିଁକିନା ଇଣ୍ଡଷ୍ଟ୍ରି ଯାହା ହେଲାଣି ତ ସୁଧାରିବା ଦରକାର। ତ ସେଥିପାଇଁ ମାନେ ପପୁ ଭାଇ ସେ ତାଙ୍କର ମାନେ ତାଙ୍କ ହିସାବରେ ମାନେ ବୁଝେଇଲେ ଆଉ ଏଇଠି ଲାଷ୍ଟକୁ ବି କହିକି ଯାଉଛନ୍ତି କି କେମିତି କ'ଣ କରିବେ, କେମିତି କ'ଣ ହେଲେ ଭଲ ହେବ। ତ ଦେଖିପାରୁଛନ୍ତି, ଏଇଠି କହିକିରି ସେ ନିଜେ ତାଙ୍କର ପରଫର୍ମାନ୍ସ ସରିଲା, ସେ ଯାଉଛନ୍ତି। ତ ମୋତେ ପପୁ ଭାଇଙ୍କର ଆକ୍ଟିଂ ସବୁବେଳେ ଭଲ ଲାଗେ। ତ ଏଇଠି ପପୁ ଭାଇଙ୍କର ଆକ୍ଟିଂ ସରୁ ସରୁ ମୁଁ ଏଇଠି ଘରକୁ ଯିବା ଭିତରେ ଏଇଠି ଦେଖିଲି କି ଆମର ସମସ୍ତେ କି ଅଘୋରୀ ଟାଇପ୍ର ମାନେ ଗେଟଅପ୍ ନେଉଛନ୍ତି, କାହିଁକିନା ୟା ପରେ ପରେ ତାଙ୍କର ମାନେ ଡ୍ୟାନ୍ସ ପଡ଼ିବ। ତ ଦେଖିପାରୁଛନ୍ତି କେତେ ତାଙ୍କର ସେ ତାଙ୍କର ମାନେ ନିଜ ନିଜର ମାନେ ଦେହକୁ ଧଳା କରୁଛନ୍ତି, ତାପରେ ଯାଇକି ପରଫର୍ମାନ୍ସ କରିବେ। ତ ମୁଁ ତ ୟା ପରେ ଘରକୁ ଯିବି। ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫାଇନାଲି ଆପଣମାନେ ତ ଦେଖୁଥିଲେ ଭିଡ଼ିଓ କେମିତି ମଜାମସ୍ତି ହେଲା, କେମିତି ତରଙ୍ଗ ସିନେ ଆୱାର୍ଡ଼ର କେମିତି ପ୍ରୋଗ୍ରାମ୍ ହୁଏ। ତ ଏଇଠି ଦେଖିପାରୁଛନ୍ତି ମୋ ପାଖରେ କାର୍ଡ଼ ବି ପଡ଼ିଛି। ତ ସେପଟଟା ଆକ୍ଚୁଆଲି ସରିନି, ତ ମୁଁ ବାହାରିକି ପଳେଇ ଆସିଲି, କାହିଁକିନା ମୋତେ ଯିବାର ଅଛି, ସେଥିପାଇଁକା ପଳେଇ ଆସିଲି। ତ ଆଉ କିଛି ସମୟ ପରେ ସରିଯିବ, ଆପଣମାନେ ତ ସାଉଣ୍ଡ ଶୁଭୁଥିବ। ତ ଆପଣମାନେ ତ ଦେଖୁଥିଲେ କି କେମିତି ସୁଟିଂ ହେଉଥିଲା। ସୁଟିଂ ତ ହେଉନଥିଲା, ଆମର ଯେଉଁ ତରଙ୍ଗ ସିନେ ଆୱାର୍ଡ଼ ହେଉଥିଲା। ତ ଆପଣମାନେ ତ ସବୁ ଦେଖେଇଲି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ତାହେଲେ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବି, ପୁଣି ଦେଖା ହେବି ନେକ୍ସଟ ବ୍ଲଗ୍ରେ। Tata, bye bye, love you, Jay Jagannath.